ଦମନ ଚଳଚ୍ଚିତ୍ରର ରିଲ୍ କଳାକାରମାନେ ଭେଟିଲେ ମାଲକାନଗିରି ଜିଲ୍ଲାର କୁଡୁମୁଲୁଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ରିଏଲ ଦମନ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ। ଓଡ଼ିଶା ସରକାରଙ୍କ ପରିବାର ଓ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ସମ୍ପୂର୍ଣ୍ଣ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ଦମନକୁ ଆଧାର କରି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଜଳଭଣ୍ଡାର ଆରପଟର ନିଚ୍ଛକ ସତ୍ୟକୁ ରୂପେଲି ପରଦାରେ ରୂପ ଦେଇଥିବା ଦମନ ଚଳଚ୍ଚିତ୍ରର ନିର୍ଦ୍ଦେଶକ ବିଶାଲ ମେରିଆ, ସହ ପ୍ରଯୋଜକ ବିଜୟ ପାତ୍ର, ସହ ନିର୍ଦ୍ଦେଶକ ଇମ୍ରାନ ଓ ସମ୍ବିତ ଜେନାଙ୍କ ସହ ପୁରା ଟିମ୍ କୁଡୁମୁଲୁଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପରିଦର୍ଶନ ପାଇଁ ଆସିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଚଳଚ୍ଚିତ୍ର ଦମନରେ ପ୍ରଦର୍ଶିତ ସ୍ୱାଭିମାନ ଅଞ୍ଚଳ ଜାନବାଇ, ଯୋଡ଼ାମ୍ବ, ଧୂଳିପୁଟ, ରାଲେଗଡ଼ା ଓ ପାପରମେଟଲା ଅଞ୍ଚଳ କୁଡୁମୁଲୁଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ। ଏହି ଅବହେଳିତ ଅବସ୍ଥାରେ ଥିବା ଅଞ୍ଚଳର ଅଧିବାସୀ ମ୍ୟାଲେରିଆ ଜ୍ୱରରେ କବଳିତ ହୋଇ ମୃତ୍ୟୁମୁଖରେ ପଡ଼ୁଥିଲେ। ରାଜ୍ୟ ସରକାରଙ୍କ ପରିବାର କଲ୍ୟାଣ ଓ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ, ମାଲକାନଗିରି ଓ କୁଡୁମୁଲୁଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀ ଓ ଡାକ୍ତରଙ୍କ ସମର୍ପିତ ସେବା ଯୋଗୁଁ ଏହି ଅଞ୍ଚଳ ବର୍ତ୍ତମାନ ମ୍ୟାଲେରିଆ ମୁକ୍ତ ହୋଇପାରିଛି। ଏହିଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଆଧାର କରି ଦମନ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ଏଥିମଧ୍ୟରେ ରାଜ୍ୟ ସରକାର ଉକ୍ତ ଚଳଚ୍ଚିତ୍ରକୁ ଟ୍ୟାକ୍ସ ଫ୍ରି କରିବା ସହ ଓଡ଼ିଶାର 30ଟି ଜିଲ୍ଲା ସଦର ମହକୁମାର ସିନେମା ହଲରେ ସ୍ୱାସ୍ଥ୍ୟ ବିଭାଗ ସହ ଜଡ଼ିତ ସମସ୍ତ କର୍ମଚାରୀମାନଙ୍କୁ ଦେଖିବା ପାଇଁ ବ୍ୟବସ୍ଥା କରିବା ସହ କର୍ମଚାରୀଙ୍କୁ ଜନସେବା ପାଇଁ ଅଭିପ୍ରେରିତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏହି ଅବସରରେ ମାଲକାନଗିରି ଜିଲ୍ଲାକୁ ଆସିଥିବା ଦମନ ଚଳଚ୍ଚିତ୍ରର ପ୍ରଯୋଜକ ଓ ନିର୍ଦ୍ଦେଶକ ତଥା ପୁରା ଟିମ୍ କୁଡୁମୁଲୁଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ସ୍ୱାଭିମାନ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ଡାକ୍ତର ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ଭେଟି ସେମାନଙ୍କ ଅଦମ୍ୟ ପ୍ରୟାସ ପାଇଁ ଧନ୍ୟବାଦ ଜଣାଇଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ସନ୍ତୋଷ କୁମାର ଷଡ଼ଙ୍ଗୀ ଓ ସମସ୍ତ କର୍ମଚାରୀ ଦମନ ଚଳଚ୍ଚିତ୍ରର ପୁରା ଟିମ୍କୁ ଉତ୍ସାହିତ ସମ୍ବର୍ଦ୍ଧନା କରିବା ସହ କୁଡୁମୁଲୁଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧୀନରେ ଆସୁଥିବା ସ୍ୱାଭିମାନ ଅଞ୍ଚଳର ସ୍ୱାସ୍ଥ୍ୟସେବା ସମ୍ପର୍କରେ ଟିକିନିଖି ବିବରଣୀ ପ୍ରଦାନ କରିଥିଲେ। ଦମନର ପୁରା ଟିମ୍ ଏହି ସ୍ୱର୍ଣ୍ଣିମ ସମ୍ବର୍ଦ୍ଧନାରେ ଭାବପ୍ରବଣ ହେବା ସହ ଏହି ଚଳଚ୍ଚିତ୍ରର ସମସ୍ତ ଶ୍ରେୟ କୁଡୁମୁଲୁଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା କର୍ତ୍ତୃପକ୍ଷ ଓ ସ୍ୱାଭିମାନ ଅଞ୍ଚଳର ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ସମର୍ପିତ କରିଥିଲେ। ମାଲକାନଗିରିରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।